ହ୍ୟାଲୋ ଫ୍ରେଣ୍ଡ, ଶିକ୍ଷା ପ୍ରୟାସ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ +2 ପାସ୍ କରିଥିବା ପିଲାମାନଙ୍କ ପାଇଁ ରିକ୍ରୁଟମେଣ୍ଟର ଗୋଟିଏ ବିଗ୍ ଅପଡ଼େଟ୍ ରହିଛି। ପୋଷ୍ଟ ହେଉଛି ଜୁନିୟର ଫିସରିଜ୍ ଟେକ୍ନିକାଲ ଆସିଷ୍ଟାଣ୍ଟ, ଯାହା Directorate of Fisheries, Government of Odisha ଅଣ୍ଡରରେ ଇନିସିଆଲ୍ ଆପଏଣ୍ଟିଜ୍ ହିସାବରେ ପୋଷ୍ଟିଂ ଦିଆଯିବ। ଦେଖିବା ଏଥିପାଇଁ ଟୋଟାଲ ପୋଷ୍ଟ କେତେ, ଏଜ୍, କ୍ୱାଲିଫିକେସନ୍, ଏକ୍ଜାମ୍ ପାଟର୍ନ ସହିତ ଆମେ ଡିଟେଲ୍ସ ଦେଖିବା, ଯାହା ସବୁ କ୍ରାଇଟେରିଆ ଅଛି। ତେଣୁ ତା ପୂର୍ବରୁ ଯେଉଁମାନେ ଶିକ୍ଷା ପ୍ରୟାସ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଅଛନ୍ତି, ଏଇଭଳି ରିକ୍ରୁଟମେଣ୍ଟ ନ୍ୟୁଜ୍ ସହିତ ଏଜୁକେସନାଲ୍ ଭିଡ଼ିଓଜ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ ଏବଂ ଗୋଟିଏ ଲାଇକ୍ କରି ଏବଂ ବନ୍ଧୁମାନଙ୍କୁ ସେୟାର କରି ଆମମାନଙ୍କୁ ସପୋର୍ଟ କରିବାକୁ ଅନୁରୋଧ। ଦେଖିନିଅନ୍ତୁ, ଏହାର ଟୋଟାଲ ପୋଷ୍ଟ ସଂଖ୍ୟା ରହୁଛି 67। ଆପଣମାନେ ଅନଲାଇନରେ ହିଁ କେବଳ ଆପ୍ଲାଏ କରିପାରିବେ। ଆପଣମାନେ online registration, online apply, online payment fee କରିପାରିବେ ଆଜିଠାରୁ 22/3/2022ରୁ। ଏବଂ କ୍ଲୋଜିଂ ଡେଟ୍ ରହୁଛି ଆପଣମାନଙ୍କର ଅନଲାଇନ୍ ରେଜିଷ୍ଟ୍ରେସନ୍ କିମ୍ବା ଅନଲାଇନ୍ ପେମେଣ୍ଟର କ୍ଲୋଜିଂ ଡେଟ୍ ରହୁଛି 22/4/2022 ଏବଂ ଅନଲାଇନ୍ ଆପ୍ଲିକେସନ୍ ସବମିସନ୍ର ଲାଷ୍ଟ ଡେଟ୍ ରହୁଛି 30/4/2022। ତେଣୁ ଆପଣମାନେ ୱେବସାଇଟ୍ର ଆପ୍ଲାଏ ଅନଲାଇନ୍କୁ ଯାଇ ଆପଣମାନେ ଆପ୍ଲାଏ କରିପାରିବେ। ୱେବସାଇଟ୍ଟି ଆପଣମାନଙ୍କୁ ମୁଁ ଅଲରେଡ଼ି କହିଦେଇଛି, www.ossc.gov.inରେ ଆପଣମାନେ ଆପ୍ଲାଏ କରିପାରିବେ। ଚାଲନ୍ତୁ ଦେଖିନେବା, ତା ସହିତ ଆପଣମାନଙ୍କର ଡିଟେଲ୍ସ ଦେଖିନେବା। ଆପଣମାନେ ଦେଖିନିଅନ୍ତୁ, ଏଥିରେ ଭାକାନ୍ସି ପୋଜିସନ୍ ଆପଣମାନଙ୍କର ରହୁଛି, UR ରହୁଛି ଟୋଟାଲ୍ ପୋଷ୍ଟ 14ଟି, ଓମେନ୍ ପାଇଁ ରିଜର୍ଭେସନ୍ ଅଛି ଚାରୋଟି, SEBC ପାଇଁ ଟୋଟାଲ୍ ପୋଷ୍ଟ 13ଟି, ଓମେନ୍ ପାଇଁ ଚାରୋଟି, SC 11ଟି, ଓମେନ୍ ସେମିତି ଚାରୋଟି ରିଜର୍ଭେସନ୍। ସେମିତି ST ପାଇଁ 29ଟି ପୋଷ୍ଟ, ଓମେନ୍ ପାଇଁ 10ଟି ରିଜର୍ଭେସନ୍। ଟୋଟାଲ୍ ପୋଷ୍ଟ ହେଉଛି 67, ଓମେନ୍ ମାନଙ୍କ ପାଇଁ 22ଟି ରିଜର୍ଭେସନ୍। ଏବଂ ଦେଖିନିଅନ୍ତୁ, PWD candidates ମାନଙ୍କ ପାଇଁ ତିନୋଟି ସିଟ୍, ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ ଦୁଇଟି ଏବଂ ସ୍ପୋର୍ଟସ୍ ପର୍ସନ୍ ମାନଙ୍କ ପାଇଁ ଗୋଟିଏ ସିଟ୍ ରିଜର୍ଭେସନ୍ ଅଛି। ତାପରେ ଚାଲନ୍ତୁ ଦେଖିନେବା ଆପଣମାନଙ୍କର ରେମୁନେରେସନ୍। ଆପଣମାନେ ଦେଖିନିଅନ୍ତୁ, ଆପଣମାନେ ଇନିସିଆଲ୍ ଆପଏଣ୍ଟ ହିସାବରେ ପୋଷ୍ଟିଂ ପାଇଲେ, ତେଣୁ ଆପଣମାନଙ୍କର ଦରମା ହେଉଛି 13,100, ଯେଉଁଟା Group C and D post ଅଣ୍ଡରରେ ଯାଉଛି ଏବଂ ଯେଉଁଟା ଆପଣମାନେ ଯେଉଁ କଣ୍ଟ୍ରାକ୍ଚୁଆଲ୍ ରୁଲ୍ 2013 ରହୁଛି, ତାରି ଅଣ୍ଡରରେ ଆପଣମାନେ ପୋଷ୍ଟିଂ ପାଉଛନ୍ତି। ତାପରେ ଆପଣମାନଙ୍କର ଏଜ୍, ଆପଣମାନଙ୍କର ମିନିମମ୍ ଏଜ୍ 21ରୁ 38 ବର୍ଷ ମଧ୍ୟରେ ହେଉଥିବା ଦରକାର। ଏଜ୍ଟି କେବେଠୁ ହିସାବ କରାଯିବ ନା 1/1/2021ରୁ। ତା ସହିତ SEBC, SC, ST ଏବଂ ଓମେନ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 5 ବର୍ଷ ରିଲାକ୍ସେସନ୍ ରହିବ। ତାପରେ 38 plus 5 equal to 43 ପର୍ଯ୍ୟନ୍ତ ସେମାନେ ଆପ୍ଲାଏ କରିପାରିବେ। ଏବଂ ଯେଉଁମାନେ PWD category ରହିଲେ, ସେମାନଙ୍କୁ 10 ବର୍ଷ ବା 38 10 48 ବର୍ଷ ପର୍ଯ୍ୟନ୍ତ ସେମାନଙ୍କୁ କ'ଣ ରିଲାକ୍ସେସନ୍ ଦିଆଗଲା ବା 48 ବର୍ଷ ବୟସ ପର୍ଯ୍ୟନ୍ତ ଜଣେ PWD candidate apply କରିପାରିବେ। ତାପରେ ଚାଲନ୍ତୁ ଦେଖିବା ଆପଣମାନଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍। ଅତି କମରେ ଆପଣମାନେ +2 ପାସ୍ କରିଥିବେ। କେଉଁଥିରେ ନା ଭୋକେସନାଲ୍। ଭୋକେସନାଲ୍ର ସବଜେକ୍ଟ ରହୁଛି ଫିସରିଜ୍ ଏବଂ ତା ସହିତ ଯେଉଁମାନେ +2 ସାଇନ୍ସ ଯେଉଁମାନଙ୍କର ଅଛି, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ବଟ୍ ଏଠି ପ୍ରାୟୋରିଟି ଦିଆଯିବ ଯେଉଁ ପିଲାଙ୍କର +2 ଭୋକେସନାଲ୍ ଥିବ, କେଉଁଥିରେ ନା ଫିସରିଜ୍ରେ ଥିବ। ତାପରେ ଦେଖିନିଅନ୍ତୁ, ଜେନେରାଲ କ୍ରାଇଟେରିଆ ହେଉଛି ଆପଣମାନେ ସମସ୍ତେ ଜାଣିଛନ୍ତି, ଇଣ୍ଡିଆର ସିଟିଜେନ୍ ହୋଇଥିବେ, ଆପଣମାନେ କହିପାରୁଥିବେ, ଲେଖିପାରୁଥିବେ ଏବଂ ପଢ଼ିପାରୁଥିବେ କ'ଣ ନା ଓଡ଼ିଆ। ଏସବୁ ଆପଣମାନେ ସବୁ ଚାକିରି ପାଇଁ ଏସବୁ ନିହାତି ଦରକାର। ଦେଖିନିଅନ୍ତୁ, ଏକ୍ଜାମ୍ ଫି SC, ST, PWD ମାନଙ୍କ ପାଇଁ କୌଣସି ଏକ୍ଜାମ୍ ଫି ଆବଶ୍ୟକତା ନାହିଁ। ବଟ୍ ଯେଉଁମାନେ ଅନ୍ୟ UR and SEBC ଅଛନ୍ତି, ସେମାନଙ୍କୁ ଏକ୍ଜାମ୍ ଫି 200 ଟଙ୍କା ଦେବାକୁ ପଡ଼ିବ, ଯେଉଁଟା ଅନଲାଇନ୍ ମୋଡ଼୍ରେ ଇଣ୍ଟରନେଟ୍ ବ୍ୟାଙ୍କିଂ ବା ଡେବିଟ୍ ବା କ୍ରେଡ଼ିଟ୍ କାର୍ଡ଼ ମାଧ୍ୟମରେ ଦେଇପାରିବେ। ଏଇସବୁ ସାର୍ଟିଫିକେଟ୍ ଆପଣଙ୍କର ଦରକାର, online application form, high school certificate। ଏଇଠି କେତେବେଳେ ନା ଭେରିଫିକେସନ୍ ସମୟରେ, ରାଇଟ୍? ଭେରିଫିକେସନ୍ ସମୟରେ ଏଇସବୁ ନର୍ମାଲି ସବୁ ସାର୍ଟିଫିକେଟ୍, ତା ସହିତ ଆପଣମାନେ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ମଧ୍ୟ ଆପଣମାନଙ୍କୁ ଦେବାକୁ ପଡ଼ିବ। ଆପଣମାନେ ଯଦି ଗଭର୍ଣ୍ଣମେଣ୍ଟ ଚାକିରି କରିଛନ୍ତି, ତାହେଲେ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଆପଣଙ୍କ ଉପରିସ୍ଥ ଅଧିକାରୀଙ୍କ ଠାରୁ ଆପଣ ରଖିଥିବେ। ଦେଖିନିଅନ୍ତୁ, ଆପଣମାନଙ୍କର ଏକ୍ଜାମ୍ ପାଟର୍ନ କ'ଣ ରହିବ, ତା ସହିତ ସିଲାବସ୍ କ'ଣ ରହିବ। ଦେଖିନିଅନ୍ତୁ, ପ୍ରଥମେ ଆପଣମାନଙ୍କ ରିଟେନ୍ ଏକ୍ଜାମିନେସନ୍ ହେବ, ତାପରେ ସାର୍ଟିଫିକେଟ୍ ଭେରିଫିକେସନ୍ ହେବ। ଦେଖିନିଅନ୍ତୁ, ଆପଣମାନଙ୍କ ରିଟେନ୍ ଏକ୍ଜାମିନେସନ୍ କ'ଣ ରହିବ ନା objective type multiple choice question ଆସିବ, ଯେଉଁଟା +2 ଭୋକେସନାଲ୍ ଫିସରିଜ୍ରୁ ଆସିବ ଆଉ +2 କେମିଷ୍ଟ୍ରି ଆଣ୍ଡ ବାୟୋଲୋଜିରୁ ଆସିବ।
ତାହେଲେ +2 ଭୋକେସନାଲ୍ ଫିସରିଜ୍ରୁ ଆସିବ 50 ମାର୍କରୁ 50 ମାର୍କ କୋଶ୍ଚିନ୍, କେମିଷ୍ଟ୍ରିରୁ ଆସିବ 20 ମାର୍କ କୋଶ୍ଚିନ୍ ଏବଂ ବାୟୋଲୋଜି ଆସିବ ଆପଣମାନଙ୍କର 30 ମାର୍କ କୋଶ୍ଚିନ୍। ମୋଟ ହେଉଛି 100 ମାର୍କ ଏବଂ ଆପଣମାନଙ୍କର ଡ୍ୟୁରେସନ୍ ରହିବ ପରୀକ୍ଷାର ଦେଢ଼ ଘଣ୍ଟା ବା 90 ମିନିଟ୍। ଆପଣମାନଙ୍କ CBRE computer based recruitment exam ହେବ। କମ୍ପ୍ୟୁଟରରେ ଆପଣମାନେ ଏକ୍ଜାମ୍ ଦେବେ ଏବଂ ଆପଣମାନଙ୍କ ନେଗେଟିଭ୍ ମାର୍କିଂ ଅଛି 0.25 ପ୍ରତ୍ୟେକ ଭୁଲ ଆନ୍ସର୍ ପାଇଁ ଏବଂ ତାପରେ ଆପଣମାନଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ହେବ। ତାପରେ ଚାଲନ୍ତୁ ଦେଖିନେବା ଆପଣମାନଙ୍କ ଡିଟେଲ୍ସ ସିଲାବସ୍। ଆପଣମାନେ ଦେଖିନିଅନ୍ତୁ, ଆପଣଙ୍କ ସିଲାବସ୍ କିଛି ନାହିଁ, ସେଇ +2 ଭୋକେସନାଲ୍ ଫିସରିଜ୍, +2ର କେମିଷ୍ଟ୍ରି ଆଣ୍ଡ ବାୟୋଲୋଜି ରହୁଛି ଆପଣମାନଙ୍କର ସିଲାବସ୍। ତେଣୁ ଏ ଥିଲା ଆପଣମାନଙ୍କ ପାଇଁ ଡିଟେଲ୍ସ ଇନଫର୍ମେସନ୍ ଏଇ ପୋଷ୍ଟ ପାଇଁ। ଯେଉଁମାନେ +2 ପାସ୍ କରିଛନ୍ତି ସାଇନ୍ସରେ ବା ଭୋକେସନାଲ୍ ଫିସରିଜ୍ରେ, ସେମାନେ ନିଶ୍ଚିତ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରନ୍ତୁ। ଏଇଭଳି ରିକ୍ରୁଟମେଣ୍ଟ ନ୍ୟୁଜ୍ ସହିତ ବିଭିନ୍ନ ଏଜୁକେସନାଲ୍ ଭିଡ଼ିଓସ୍ ପାଇଁ ଆପଣମାନେ ଯଦି ଶିକ୍ଷା ପ୍ରୟାସ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରି ଆମମାନଙ୍କୁ ସପୋର୍ଟ କରନ୍ତୁ। ଆପଣମାନେ ଆଜି ପର୍ଯ୍ୟନ୍ତ ଶିକ୍ଷା ପ୍ରୟାସ ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିଥିବାରୁ ଆପଣମାନଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।